ହ୍ୟାଲୋ, ହାଏ, ନମସ୍କାର। ଆଜି ସୁଭଦ୍ରାର ଆଉ ଏକ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନା ଟଙ୍କା ପାଇଁ ହିତାଧିକାରୀ ହତାଶ। କେଉଁଠି ଘଣ୍ଟାଏ ଆଗରୁ ଲମ୍ବା ଧାଡ଼ି ତ କେଉଁଠି ଅଣନିଶ୍ୱାସୀ ହେଲେଣି ମହିଳା। ଅସମ୍ଭାଳ ହେଉଛି ସୁଭଦ୍ରା ଭିଡ଼। ସକାଳୁ ସଞ୍ଜ ଯାଏ ବ୍ୟାଙ୍କରେ ଲାଗୁଛି ଲମ୍ବା ଲାଇନ୍। କିସ୍ତି ଆସୁଥିବା ଆଶାରେ ଖାତା ଚେକ୍ କରୁଛନ୍ତି ହିତାଧିକାରୀ। କେୱାଇସି ଅପଡେଟ୍, ଆଧାର ଲିଙ୍କ ପାଇଁ ପ୍ରବଳ ଗହଳି। ନାକେ ଦମ ହେଲେଣି କର୍ମଚାରୀ। ସୁଭଦ୍ରା କିସ୍ତି ପାଇଁ ଅସମ୍ଭବ ଆଗ୍ରହ ଲୋକଙ୍କ ଭିତରେ। ଅନେକ ଲୋକ ତ ପ୍ରଥମ କିସ୍ତି ଟଙ୍କା ଆସିଯାଇଥିବାରୁ ବାକି ମହିଳାଙ୍କ ଭିତରେ ବ୍ୟଗ୍ରତା ବଢ଼ିଯାଇଛି। ଯେଉଁମାନେ ଆବେଦନ କରିଛନ୍ତି ଓ ସେମାନଙ୍କ ଖାତାରେ ଟଙ୍କା ଆସିନି, ସେମାନେ ପ୍ରତିଦିନ ଆଶା ବାନ୍ଧି ବ୍ୟାଙ୍କକୁ ଦୌଡ଼ୁଛନ୍ତି। କାଳେ ଟଙ୍କା ଆସିଯାଇଥିବ, ସେଥିପାଇଁ ଖାତା ଚେକ୍ କରିନେଉଛନ୍ତି। ଏଥିପାଇଁ ଏବେ ରାଜ୍ୟର ସବୁ ପ୍ରାନ୍ତରେ ଥିବା ବ୍ୟାଙ୍କଗୁଡ଼ିକ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଭିଡ଼ ହୋଇଯାଉଛି। ଖାଲି ଖାତା ଚେକ୍ ନୁହେଁ, ଅନ୍ୟ ଆଶାୟୀ କେୱାଇସି ଅପଡେଟ୍ ଓ ଆଧାର ଲିଙ୍କ ପାଇଁ ଭିଡ଼ କରୁଛନ୍ତି। କିଏ ବ୍ୟାଙ୍କ ଆସି ଖାତା ଚେକ୍ କରୁଛନ୍ତି ତ କିଏ କେୱାଇସି ଅପଡେଟ୍ କରୁଛନ୍ତି, ଆଉ କିଏ ସୁଭଦ୍ରାର ପ୍ରଥମ କିସ୍ତି 5000 ଟଙ୍କା ଉଠାଇବାକୁ ଧାଡ଼ି ଲଗାଉଛନ୍ତି।